ଚ୍ୟାନେଲ ବସୁମତୀ କ୍ରିଏସନ। ମୋର କିଛି ଭିଉଅର୍ସ ମୋତେ ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଷୟରେ ପଚାରିଥିଲେ। ତେଣୁ ସେଇ ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଷୟରେ ମୁଁ ଯେତିକି ଜାଣିଛି, ଆପଣମାନଙ୍କୁ ଜଣାଉଛି। ନାରୀ ଶକ୍ତି ବନ୍ଦନ ଅଧିନିୟମ 2023 ବା ଓମେନ୍ସ ରିଜର୍ଭେସନ ବିଲ୍ 2023। ଏହି ନାରୀ ଶକ୍ତି ବନ୍ଦନ ଅଧିନିୟମ ଅନୁଯାୟୀ ଲୋକସଭା, ରାଜ୍ୟଗୁଡ଼ିକର ବିଧାନସଭା ଏବଂ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର ବିଧାନସଭାରେ ମହିଳାମାନଙ୍କର ପାଇଁ 33% ରିଜର୍ଭେସନ ବା ଆରକ୍ଷଣର ବ୍ୟବସ୍ଥା କରାଗଲା। ଏଇ ଯୋଉ ଆମର ନାରୀ ଶକ୍ତି ବନ୍ଦନ ଯୋଉ ଅଧିନିୟମଟି ହେଲା, ଏଇଥିରେ ମହିଳାମାନଙ୍କ ପାଇଁ 33% ରିଜର୍ଭେସନ କରାଗଲା। କୋଉ ଜାଗାରେ ନା ଲୋକସଭା, ରାଜ୍ୟସଭା ଗୁଡ଼ିକର ବିଧାନସଭା, ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର ବିଧାନସଭାରେ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ରାଜନୈତିକ ଇଚ୍ଛାଶକ୍ତି ଏବଂ ଅତୁଟ ସଂକଳ୍ପ ଦ୍ୱାରା ଏବଂ ରାଜ୍ୟସଭାର ସର୍ବସମ୍ମତି କ୍ରମେ ଏହାକୁ ପାସ୍ କରାଯାଇଥିଲା। ଦେଶର ଉଜ୍ଜଳ ଭବିଷ୍ୟତ ଗଢ଼ିବାରେ ଏହି ଅଧିନିୟମର ଭୂମିକାକୁ ଦେଶବ୍ୟାପୀ ସ୍ୱାଗତ ଜଣାଇଥିଲେ। ସଂସଦର ଏହି ବିଶେଷ ଅଧିବେଶନ ନୂଆ ସଂସଦ ଭବନରେ ପାରିତ ହୋଇଥିବା ପାଇଁ ମଧ୍ୟ ମନେ ରହିବ। ଆସନ୍ତୁ, ଏହି ନାରୀ ଶକ୍ତି ବନ୍ଦନ ଅଧିନିୟମ ବା ଓମେନ୍ସ ରିଜର୍ଭେସନ ବିଲ୍ ବିଷୟରେ ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି ଟିକେ ଶୁଣିବା।
मैं आज देश की हर माता को, हर बहन को, हर बेटी को बहुत बहुत बधाई देता हूं। मैं पूरे देश को नारी शक्ति वंदन अधिनियम संसद के दोनों सदनों में और भारी बहुमत से और राज्यसभा में तो सर्वसम्मति से पास होने की बहुत बहुत बधाई देता हूं। कल भी सबने वोट तो दिया, लेकिन कुछ लोगों को इस में तकलीफ थी कि नारी शक्ति वंदना शब्द क्यों लाए हो? क्या इस देश की नारी को वंदन करना चाहिए कि नहीं करना चाहिए? क्या माताओं बहनों को प्रणाम करना चाहिए कि नहीं बहना चाहिए? क्या माताओं बहनों का गौरव सम्मान बनाना चाहिए कि नहीं बनाना चाहिए? क्या हम पुरुषों को इतना अहंकार आ जाए, हमारी राजनीतिक विचारधारा को इतना अहंकार आ जाए कि हम नारी शक्ति की वंदना शब्द का प्रयोग करें तो भी किसी के पेट में चूहे दौड़ने लग जाए?
ଏହି ନାରୀ ଶକ୍ତି ବନ୍ଦନ ଏକ ଅଧିନିୟମ, ଏହା ଏକ ଯୋଜନା ନୁହେଁ। ସଂକ୍ଷେପରେ କହିବାକୁ ଗଲେ ଲୋକସଭା ଏବଂ ବିଧାନସଭାରେ ମହିଳାମାନଙ୍କ ପାଇଁ 33% ସିଟ୍ ରିଜର୍ଭେସନ ରହିବ। ଏଇ ଯୋଉ ସମସ୍ତଙ୍କର ମନରେ ଧାରଣା ରହୁଛି ଯେ ନାରୀ ଶକ୍ତି ବନ୍ଦନ ଗୋଟେ ଯୋଜନା, ଯୋଉଥିରେ କି ମିଶନ ଶକ୍ତି ଭଳି କିଛି କାମ ହେବ ବା ମିଶନ ଶକ୍ତି ଭଳି କିଛି ବିଭାଗ କି କିଛି ବୋଲି ସମସ୍ତଙ୍କ ମନରେ ଯୋଜନା ବୋଲି ଯୋଉ ଭ୍ରାନ୍ତ ଧାରଣା ଅଛି, ସେଇଟା ନୁହେଁ। ଏଇଟା ହେଉଛି ନାରୀ ଶକ୍ତି ବନ୍ଦନ ଗୋଟେ ଅଧିନିୟମ, ଯୋଉଟା କି 2023 ମସିହାରେ ତାହା ପାସ୍ କରାଯାଇଛି, ଯୋଉଟା ଆମର ଇଂରାଜୀରେ କୁହାଯାଉଛି ଓମେନ୍ସ ରିଜର୍ଭେସନ ବିଲ୍ 2023। ମୁଁ ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ନାରୀ ଶକ୍ତି ବନ୍ଦନ ଅଧିନିୟମ 2023 ବା ଓମେନ୍ସ ରିଜର୍ଭେସନ ବିଲ୍ 2023 ବିଷୟରେ ଡିଟେଲ୍ସ ଜାଣିପାରିଥିବେ। ଆଜିର ଭିଡ଼ିଓରେ ବାସ୍ ଏତିକି। ଆଜିର ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।